ଇନ୍ଦିପଟା ଗ୍ରାମର ଆରାଧ୍ୟ ଦେବ ବାବା ବିଶ୍ୱନାଥ ମନ୍ଦିରରେ 51ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ ଇନ୍ଦିପଟା ଗ୍ରାମର ପ୍ରସିଦ୍ଧ ବାବା ବିଶ୍ୱନାଥଙ୍କ ମନ୍ଦିର ପରିସରରେ 51ତମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ବୁଧବାର ଆରମ୍ଭ ହୋଇଯାଇଛି। ପ୍ରାତଃ ସମୟରେ ପବିତ୍ର ଜଳାଭିଷେକ ସହିତ ଯଜ୍ଞର ଅଧିବାସ କାମ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏ ଅବସରରେ ମନ୍ଦିର ପରିସରରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଓ ସାଧୁ ମେଳା ସହିତ ଆଦି ଧୁମଧାମରେ ପାଳନ କରାଯାଉଛି। ସମ୍ପୂର୍ଣ୍ଣ 4 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ଓ ସପ୍ତଶତୀ ଚଣ୍ଡୀପାଠ ଅନୁଷ୍ଠିତ ହେବ। ଏଥିସହିତ 72 ପ୍ରହର ବ୍ୟାପୀ ନାମଯଜ୍ଞ କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନରେ ସମଗ୍ର ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଏକ ଭାବଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଯଜ୍ଞରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଓ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗ୍ରାମ ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ସମ୍ପାଦକ ନିରଞ୍ଜନ ବାରିକ ଏବଂ ଯଜ୍ଞ କମିଟିର ସମସ୍ତ ସଦସ୍ୟଙ୍କ ସମେତ ସାତ ମୌଜାର ମୁଖ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ବାବା ବିଶ୍ୱନାଥଙ୍କର ଏହି ବାର୍ଷିକ ମହୋତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବାବାଙ୍କ ଦର୍ଶନ ଓ ଉକ୍ତ ଯଜ୍ଞରେ ସାମିଲ ହୋଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ବିଭୁ କୃପା ଲାଭ କରିଥିବା ଜଣାଯାଇଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।